ପଞ୍ଚପଡ଼ା ଶିଶୁ ବିକାଶ ବିଦ୍ୟାମନ୍ଦିର ପରିସରରେ ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ବେଶ ଆନନ୍ଦମୟ ପରିବେଶରେ ପାଳିତ ହୋଇଯାଇଛି। ଏହି ଉତ୍ସବରେ ସମାଜସେବୀ ମିନର୍ଭା ପଣ୍ଡା ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଦୀପ ପ୍ରଜ୍ୱଳନ ପୂର୍ବକ କାର୍ଯ୍ୟକ୍ରମକୁ ଆଗେଇ ନେଇଥିଲେ। ସେହିପରି ଅବସରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ପୁଷ୍ପଲତା ପଟେଲ, ସହକାରୀ ଶିକ୍ଷକ ସୁରେଶ ବିଶି, ସମାଜସେବୀ ସୁନିତା ସିଂ, ପଞ୍ଚପଡ଼ା ସିଆର୍ସି ସୁରଜ ପଟେଲ ପ୍ରମୁଖ ସମ୍ମାନିତ ଅତିଥି ଭାବରେ ମଞ୍ଚାସୀନ ଥିଲେ। ବିଦ୍ୟାଳୟର ସମ୍ପାଦକ ଦିଗାମ୍ବର ମାଝୀ ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ପ୍ରଧାନାଚାର୍ଯ୍ୟ ମମତା ସିଂ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ପଞ୍ଚପଡ଼ା ମହିଳା ସଂକୀର୍ତ୍ତନ ମଣ୍ଡଳୀ ଦ୍ୱାରା ବିଭିନ୍ନ ବେଶରେ ଥିବା ରାଧା, କୃଷ୍ଣ ଆଦି ନଗର ପରିକ୍ରମା କରିଥିଲେ। ନର୍ସରୀରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଚାରିଟି ପର୍ଯ୍ୟାୟରେ ଶିଶୁଙ୍କ କୌତୁକ ବେଶ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ବଡ଼ ଶିଶୁଙ୍କ ମଧ୍ୟରେ ଗୀତା ପାଠ ଓ ହନୁମାନ ଚାଳିଶା ଆଦି ପାଠର ପ୍ରତିଯୋଗିତା କରାଯାଇଥିଲା। ଶିଶୁଙ୍କ ମାଆମାନଙ୍କୁ ନେଇ ଏକ ସ୍ୱତନ୍ତ୍ର ରଙ୍ଗୋଲି ପ୍ରତିଯୋଗିତାର ମଧ୍ୟ ଆୟୋଜନ କରାଯାଇଥିଲା। ଶିଶୁଙ୍କ ମଧ୍ୟରେ ରାଧାକୃଷ୍ଣ ବେଶଧାରୀଙ୍କୁ ସ୍ୱତନ୍ତ୍ର ଭାବରେ ଏକ ଦୋଳି କରାଯାଇ ଦୋଳନ କରାଯିବା ସହ ଭଗବାନ ଶ୍ରୀକୃଷ୍ଣଙ୍କ ବେଶରେ ପ୍ରେମ ଜମକିଆର ଭାଇ ପିରାମିଡ଼ ମାଧ୍ୟମରେ ଦଧିହାଣ୍ଡି ଭାଙ୍ଗିଥିଲେ। ପ୍ରତ୍ୟେକ କାର୍ଯ୍ୟକ୍ରମକୁ ବିଦ୍ୟାଳୟର ଗୁରୁଜୀ ଗୁରୁମା ସକ୍ରିୟ ଭାବରେ ଦାୟିତ୍ୱ ସହ ତୁଲାଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ମୋକ୍ଷକାନ୍ତ ନରବେଣା, ଉଦିତ କୁମାର ପଣ୍ଡା, ସୁନୀଲ କୁମାର ସାହୁ, ପ୍ରେମାନନ୍ଦ ପଟେଲ, ଝରଣା ସୁନାନୀ ଆଦି ଉପସ୍ଥିତ ରହି ଦାୟିତ୍ୱ ସହ କାର୍ଯ୍ୟକ୍ରମକୁ ସାକାର କରିଥିଲେ। ପରିଶେଷରେ କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଯାଇ ଶ୍ରୀକୃଷ୍ଣଙ୍କ ପ୍ରସାଦ ବଣ୍ଟନ କରାଯାଇଥିଲା। ବିଦ୍ୟାଳୟର ବରିଷ୍ଠ ଆଚାର୍ଯ୍ୟ ମନ୍ଦାକିନୀ ମାକଡ଼ ଧନ୍ୟବାଦ ଅର୍ପଣ।